ରାଜ୍ୟରେ ଏବେ ମାତ୍ରାଧିକ ପିସି କାରବାର ଯୋଗୁଁ ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଧାର୍ଯ୍ୟ ସମୟ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ପାଣିରେ ପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଆଉ ଏଭଳି ଦୁର୍ନୀତିରେ ବୁଡ଼ି ରହୁଛନ୍ତି ଠିକାଦାର ଓ ଯନ୍ତ୍ରୀ। ଲୋକଙ୍କ ଟିକସରେ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମାତ୍ର 4 ମାସ ଗଲାଣି ନିର୍ମାଣ ହୋଇଥିବା ପୋଖରୀର ଗାର୍ଡୱାଲ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଦିୱାନ ପୋଖରୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଗାର୍ଡୱାଲଟି। ତେବେ 4 ମାସ ବି ନ ଯାଉଣୁ ଭୁଶୁଡ଼ି ପଡ଼ିଛି ଏହି ଗାର୍ଡୱାଲ। ଗତକାଲି ଝିପିଝିପି ବର୍ଷାରେ ଏହି ଗାର୍ଡୱାଲଟି ଭୁଶୁଡ଼ି ଯାଇଥିବା ବେଳେ ଏଭଳି ସାଂଘାତିକ କାର୍ଯ୍ୟକୁ ନେଇ କିଏ ଦାୟୀ, ତାକୁ ନେଇ କୋଦଳା ଏନ୍ଏସି ବାସିନ୍ଦା ଏବେ ପ୍ରଶ୍ନ କରିଛନ୍ତି। ଗାର୍ଡୱାଲଟି ଭୁଶୁଡ଼ି ପଡ଼ିବା ପରେ ପେଚ୍ ପକାଇବା ପାଇଁ ଏବେ ତରବରିଆ ଭାବେ ଜେସିବି ସାହାଯ୍ୟରେ ମରାମତି ପାଇଁ ଉଦ୍ୟମ ହେଉଛି। କେବଳ ଏହି ଗାର୍ଡୱାଲ ନୁହେଁ, ପୌର ନିର୍ବାଚନ ପୂର୍ବରୁ କୋଦଳା ଏନ୍ଏସିରେ ହୋଇଥିବା ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ତ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷେ ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବା ସହ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଚେୟାରମ୍ୟାନ୍, କୋଦଳା ଏନ୍ଏସି।
କ'ଣ କହିବେ, ବର୍ତ୍ତମାନ କୋଦଳାର ଯେଉଁ ଦିୱାନ ପୋଖରୀ ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଲା, ଏହାକୁ ଆପଣ କିପରି ଦେଖୁଛନ୍ତି?
ବହୁତ ନିମ୍ନମାନର କାମ ହେଇଛି। ଆଉ ମୁଁ ସକାଳ 6:30କୁ ଯେତେବେଳେ ସେଇ ପାଖରେ ପହଞ୍ଚିଲି, ସେ ଗୋଟେ ୱାନ୍ ସାଇଡ଼୍ ପୁରା ଭୁଶୁଡ଼ି ପଡ଼ିଛି ଆଉ ଗୋଟେ ଡେଞ୍ଜର ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼େ ଆଉ ଲୋକ ଆହତ ହେବା ସମ୍ଭାବନା ଅଛି। ଆଉ ପ୍ରାୟ ସେ 2 ମାସ 2.5 ମାସ ହେଲା କାମଟା ସରିଛି। ଆଉ ସେ ପ୍ରାୟ 12 ଲକ୍ଷ ପରେ ସେ କାମଟା ହେଇଛି। ବହୁତ ନିମ୍ନମାନର କାମ ହେଇଛି। ଆଉ ଯିଏ ବି ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି, ଯେଉଁ ଯିଏ ବି କରିଛି, ଆମେ ଆ ଉପରେ ଚିଠି କରିବୁ ଆଉ ଆମେ ଭିଜିଲାନ୍ସକୁ ବି ଦେବା ପାଇଁ।
ମୋ ନାଁ ସନ୍ତୋଷ କୁମାର ନାୟକ, ଏକ୍ସ କାଉନସିଲର, ୱାର୍ଡ଼ ନମ୍ବର 3।
କ'ଣ କହିବେ, ଝିପିଝିପି ବର୍ଷା ବା ସାମାନ୍ୟ ବର୍ଷାରେ କୋଦଳା ଏନ୍ଏସିରେ ଯେଉଁ ଦିୱାନ ପୋଖରୀ ରହିଛି, ଏ ପୋଖରୀର ଗାର୍ଡ ୱାଲ୍ଟି ଭୁଶୁଡ଼ି ପଡ଼ିଲା, ଆକୁ ନେଇ କ'ଣ ମନ୍ତବ୍ୟ ଦେବେ?
ଦେଖନ୍ତୁ ସାର୍, ଏଠି ଆଗରୁ ଏ ଦିବାନ ପୋଖରୀ ନାହିଁ, ଆହୁରି ବହୁତ ଜାଗା ବି ଏଇ ଟାଇପ୍ର ହେଇଛି। ବିଶ୍ୱାସ ହେଉନି ଆମର, କାଳେ ଏଠିକାର ଲୋକ ଯେଉଁ ଯାତାୟାତ କରନ୍ତି, ସେମାନଙ୍କ ପାଇଁ ବିପଦ ଏଇଟା। କାହିଁକି ଏଇଟା ପୋଖରୀ ମାନେ ପାଖରେ ଲୋକମାନେ ଗାଧୋଇ ଆସନ୍ତି। ଦ୍ୱିତୀୟ କଥା, ଏଠିକାର ଗାଈ ଗୋରୁ ସମସ୍ତେ ଆସନ୍ତି। ଏ ସମୟରେ ଆଜି ବର୍ଷା ସାଧାରଣ କେହି ନଥିଲା, ଭୁଷୁଡ଼ା ଥିଲେ ଆଜି ଦାୟୀ କିଏ ହେଇଥାନ୍ତା? କେହି ମଲେ ହଜିଲେ ଦାୟୀ କିଏ ହେଇଥାନ୍ତା ଏଠିକାର? ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟୀ ଆମର ଏଇଟା ସ୍ଥାନୀୟ executive officer, MLA with JE.
Sir, ଆପଣଙ୍କ ପରିଚୟ?
ମୋ ପରିଚୟ ଆସିଷ୍ଟାଣ୍ଟ ଇଞ୍ଜିନିୟର, କୋଦଳା ଏନ୍ଏସି।
କ'ଣ କହିବେ, ଏବେ ନିର୍ମାଣର 4 ମାସ ନ ପୂରୁଣୁ ଓ ଗାର୍ଡ ୱାଲ୍ଟି ଭୁଶୁଡ଼ି ପଡ଼ିଛି, ୟାକୁ ନେଇ କ'ଣ ମନ୍ତବ୍ୟ ଦେବେ?
ସେଟା ବର୍ଷାରେ ପଶିକିରି, ବର୍ଷା ଜୋର ହେଇଗଲା, ପାଣି ପଶିକି ଭାଙ୍ଗିଗଲା ସେ ଜିନିଷ। ଏଟା କାମ ଚାଲିଛି, ଅନ୍ ପ୍ରୋସେସ୍, କମ୍ପ୍ଲିଟ୍ ହେଇନି।
ହଁ, ଏଇଟା କେଉଁ ଡିପାର୍ଟମେଣ୍ଟର କାମ ସାର୍?
EWIର କାମ ହେଉଛି।
ଆପଣ ତାକୁ ପ୍ରତ୍ୟକ୍ଷ ଭାବେ ତଦାରଖ କରୁନଥିଲେ?
ନାଇଁ, ଆମର ମୁକ୍ତା ଜେଇ ଜଣେ ଅଛନ୍ତି, ସେ କରୁଥିଲେ।
କିଏ?
ମୁକ୍ତାର ଜଣେ ଜେଇ ଅଛନ୍ତି, ଦୁର୍ଗା ବାବୁ ବୋଲି। ସେ କାମ ସେ ତାର।
କାହିଁକି ଏଭଳି ହେଲା? ଗାର୍ଡ ୱାଲ୍ଟି ଭୁଶୁଡ଼ିବାର କାମ କାର୍ଯ୍ୟ କ'ଣ?
କାରଣଟା ହୁଇପଲ ନଥିଲା, ବର୍ଷା ଜୋର ହେଲା, ପାଣି ଠେଲିଦେଲା।
ବର୍ଷା ତ ମାତ୍ରାଧିକ ବର୍ଷା ହେଇନି, କାଲି ଝିପିଝିପି ବର୍ଷା ହେଇଥିଲା।
ଅଧିକ ବର୍ଷା ହେଇଛି ରାତିରେ।
ହଁ, ତ ଗାର୍ଡ ୱାଲ୍ଟି ଭୁଶୁଡ଼ିଲା, ଆଗରୁ ତ ବର୍ଷା ହେବ ବୋଲି ଜଣାଥିଲା ନା?
ମାନେ କାମ ପ୍ରୋସେସରେ ଚାଲିଥିଲା, ସେ ଆଉ ଥରେ ତିଆରି କରିବ।
ଆଚ୍ଛା, ତ ବର୍ତ୍ତମାନ କ'ଣ କରାଯିବ? କେତେ ଟଙ୍କାର କାମ ଥିଲା ଏଇଟା?
ସେଟା ବୋଧେ 11-12 ଲକ୍ଷର କାମ ଥିଲା। ବର୍ତ୍ତମାନ ସେ କାମ କରିବ, ପେମେଣ୍ଟ ହେଇନି, ପାର୍ଟ ପେମେଣ୍ଟ ହେଇଛି।
କେତେ ବିଲ୍ ହେଇଛି?
3 ଲକ୍ଷ ଟଙ୍କା ଭିତରେ ପେମେଣ୍ଟ ହେଇଛି। କମ୍ପ୍ଲିଟ୍ ହେଇନି କାମ, କାମ ଅନ୍ ପ୍ରୋସେସ୍। ସେ ଆଉ ଥରେ କରିବ।
ଯାହା ଚର୍ଚ୍ଚା ହେଉଛି କୋଦଳାରେ କି ମାତ୍ରାଧିକ ପିସି କାରବାର ଏବଂ ଠିକାଦାର ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଫଳରେ ଏଭଳି ହେଇଛି।
ନାଇଁ, ମିଛ। ନାଇଁ, ମିଛ କଥା ସବୁ।
ପରିଚୟ?
ମୁଁ ଏସ୍ ପିଣ୍ଟୁ ଦୋରା, କୋଦଳା 10 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ, ଏ ଯେଉଁ ଗାର୍ଡ ୱାଲ୍ ଭୁଶୁଡ଼ି ପଡ଼ିଲା, ଆକୁ ନେଇକରି କ'ଣ ମତାମତ ଦେବେ?
ଦେଖନ୍ତୁ, ପ୍ରଥମେ ଇଏ ହେଉଛି ତ ସର୍ବସାଧାରଣଙ୍କର ସ୍ଥାନ। ଏଇଟା ଲୋକଙ୍କର ଦିନକୁ 1000ରୁ 2000, 3000 ଲୋକ ଏଠି ପ୍ରତିଦିନ ପ୍ରତି ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ କରନ୍ତି। କିନ୍ତୁ ଏଇଟା 3-4 ମାସ କାମ ହେଇଛି। 3-4 ମାସ ଭିତରେ ଗୋଟିଏ ସାଧାରଣ ବର୍ଷା, ଗୋଟେ ରାତି 3 ଘଣ୍ଟା ବର୍ଷା ଭିତରେ ଏମିତି ୱାଲ୍ ଯଦି ଭୁଶୁଡ଼ି ଯାଉଛି, ତାହେଲେ କାମ ବହୁତ ଦୁର୍ବଳ ହେଇଛି। ଆଉ କୌଣସି ପ୍ରକାରର ଏଗୁଡ଼ାକ ସବୁ ମିଳଭଗତ ହେଇକିରି ଏସବୁ ଏମିତି କାମ ହେଇଛି, ଦୁର୍ବଳ କାମ କରିଛନ୍ତି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।